ପୁଣି ଚିନ୍ତାଜନକ ଖବର ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ୟୁରୋପ ଓ ଏସିଆର ଆଂଶିକ ଅଞ୍ଚଳରେ ଆଉ 7 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇପାରେ ଭୂତାଣୁ। ବର୍ତ୍ତମାନ ସୁଦ୍ଧା ୟୁରୋପର 53ଟି ରାଷ୍ଟ୍ରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 15 ଲକ୍ଷ ପାର ହୋଇଥିବା ବେଳେ ଏବେ ବି ସଂକ୍ରମଣ ଜାରି ରହିଛି। ୟୁରୋପରେ ମୋଟ ମୃତ୍ୟୁ ସଂଖ୍ୟା 22 ଲକ୍ଷ ହେବାର ଆଶଙ୍କା ସୃଷ୍ଟି ହୋଇଛି। ୟୁରୋପର ଅଧିକାଂଶ ରାଷ୍ଟ୍ରରେ ସଂକ୍ରମଣ ଗ୍ରାଫ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଅନେକ ରାଷ୍ଟ୍ରରେ ଲକଡାଉନ ପ୍ରକ୍ରିୟା ବି ଜାରି ରହିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା ୟୁରୋପ ଓ ଏସିଆରେ ଚିନ୍ତା ସୃଷ୍ଟି କରିଛି। ୟୁରୋପର ଫ୍ରାନ୍ସ, ଜର୍ମାନୀ ଓ ବ୍ରିଟେନରେ କରୋନା ଏବେ ଗଭୀର ସଙ୍କଟର କାରଣ ହୋଇଛି। କିଛି ରାଷ୍ଟ୍ର ଟିକାକରଣକୁ ଅଧିକ ଗୁରୁତ୍ୱ ଦେଉଥିବା ସତ୍ତ୍ୱେ ଟିକା ଅଭାବ କାରଣରୁ ସମସ୍ୟାର ସମାଧାନ ହୋଇପାରୁନି। ବର୍ତ୍ତମାନ ସଂକ୍ରମଣ ବୃଦ୍ଧି କାରଣରୁ ଅଷ୍ଟ୍ରିଆ, ନେଦରଲ୍ୟାଣ୍ଡ, ବେଲଜିୟମରେ ଲକଡାଉନ ଜାରି ରହିଛି। ବର୍ତ୍ତମାନ ଏହି ୟୁରୋପ ଓ ଏସିଆରେ ଦୈନିକ ମୃତ୍ୟୁ ସଂଖ୍ୟା 4200ରୁ ଉର୍ଦ୍ଧ୍ୱ ରହିଛି। କେବଳ ରୁଷରେ ଦୈନିକ 1200 ଲୋକ ପ୍ରାଣ ହରାଉଛନ୍ତି।